ଆମେ ଏତେ ସମୟ ଧରି ମୁଗ୍ଧ ହୋଇ, ତନ୍ମୟ ହୋଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ସାପମୋଚନ ଦେଖୁଥିଲେ। ପ୍ରଥମେ ମଞ୍ଚକୁ ଡାକିବି କୋହିନୂର ସେନ ବରାଳଙ୍କୁ, ତାପରେ ସାମୁ ଆଚାର୍ଯ୍ୟ ଏବଂ ଇମନ ମହାପାତ୍ରଙ୍କୁ। ଏଥର ଦୁଇ ପଦ କଥା କହିବାକୁ ଅନୁରୋଧ କରିବି ଇମନ ମହାପାତ୍ରଙ୍କୁ।
ନମସ୍କାର। ପ୍ରଥମେ ମୁଁ ମୋର ଅଧ୍ୟକ୍ଷମାନଙ୍କୁ ପ୍ରଣାମ ଜଣାଉଛି, ତାପରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ଯେତେ ଅଭିଭାବକ ଅଛନ୍ତି, ଯେଉଁମାନେ ମୋ ଠାରୁ ବୟସରେ ବଡ଼, ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ମୋର ଏଇ ପୁରସ୍କାରଟାକୁ ମୁଁ ଅର୍ପଣ କରିବାକୁ ଚାହୁଁଛି ତିନି ଜଣ ଲୋକଙ୍କୁ, ଯେଉଁମାନଙ୍କୁ ମୁଁ ଏଇ ମଞ୍ଚକୁ ଡାକିବି। ସେମାନେ ହେଉଛନ୍ତି ମୋ ଶାଶୁ ଘରର ସବୁ ଆତ୍ମୀୟ ଲୋକ। ତାଙ୍କ ମଧ୍ୟରୁ ଜଣେ ହେଲେ ମୋ ଶ୍ୱଶୁର ଶ୍ରୀଯୁକ୍ତ ଶ୍ୟାମ ମହାନ୍ତି, ଯାହାଙ୍କୁ ମୁଁ ବାବା ବୋଲି ଡାକେ। ଆଉ ଜଣେ ହେଲେ ମୋର କାକା, ମାନେ ସମ୍ପର୍କରେ ସିଏ ମୋର କକେଇ ଶ୍ୱଶୁର, ଯାହାଙ୍କୁ ମୁଁ ସାନ ବାପା ବୋଲି ଡାକେ, ଶ୍ରୀଯୁକ୍ତ ରାମ ମହାନ୍ତି। ଏବଂ ଆଉ ଜଣେ ହେଲେ ମୋର ସମ୍ପର୍କରେ ବଡ଼ ଶାଶୁମା, ଯାହାଙ୍କ ନାଁ ହେଲା ଶ୍ରୀମତୀ ନୟନମଣି ମହାନ୍ତି। ମୁଁ ତାଙ୍କୁ ବଡ଼ ମା ବୋଲି ଡାକେ। ଆଉ ମୋର ଏଇ ପୁରସ୍କାରଟାକୁ ମୁଁ ସେମାନଙ୍କୁ ଉତ୍ସର୍ଗ କରିବି। ମୁଁ ଜାଣିଛି ସେମାନେ ମୋ ଉପରେ ରାଗିଛନ୍ତି, କାରଣ ସେମାନେ କେହି ଆସିବାକୁ ଚାହୁଁନଥିଲେ। ମୁଁ ବାଧ୍ୟ କରି ସେମାନଙ୍କୁ ଏଇଠିକି ଆଣିଛି। ମୁଁ ତ କେବଳ ଚାହୁଁଥିଲି ଯେ ମୋ ପରିବାରର ସମସ୍ତେ ମୋର ଏଇ ନୃତ୍ୟ ନାଟିକାଟାକୁ ଦେଖିବା ପାଇଁ ଏକାଠି ହୁଅନ୍ତୁ, ଆଉ ଏକାଠି ହେଇ କୌଣସି ଫଙ୍କସନ୍ ଦେଖିବାର ଅଭ୍ୟାସ ତାଙ୍କର ପଡ଼ୁ। ମୁଁ କିନ୍ତୁ ସେମାନଙ୍କୁ ଏଠିକି ମୋର ନାଚ ଦେଖେଇବା ପାଇଁ ଡାକିକି ଆଣିନାହିଁ। ମୁଁ ସମସ୍ତଙ୍କ ଆଗରେ ହାତ ଯୋଡ଼ି ତାଙ୍କ ପାଖରୁ କ୍ଷମା ମାଗୁଛି, ଆଉ ତାଙ୍କୁ ଏକଥା କହିବାକୁ ଚାହୁଁଛି ଯେ ମୁଁ କେବଳ ଏତିକି ଚାହୁଁଥିଲି ଯେ ସମସ୍ତେ ମିଶି ଏକାଠି ହୁଅନ୍ତୁ। ଚାଲନ୍ତୁ, ଉଠନ୍ତୁ, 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 ଉଠନ୍ତୁ କହୁଛି, ଆସନ୍ତୁ। ହଁ, ଏଇ ହେଉଛନ୍ତି ମୋ ଶାଶୁ ଘରର ତିନି ଜଣ। ସେମାନେ ସମସ୍ତେ ମଞ୍ଚରେ ଉପସ୍ଥିତ। ଆଉ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ସେମାନଙ୍କ ପାଖରେ ହାତ ଯୋଡ଼ି ମୋର ମିଛ କଥା କହିଥିବା ପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ମୋର ଏଇ ପୁରସ୍କାରଟାକୁ ତାଙ୍କ ହାତରେ ମୁଁ ଅର୍ପଣ କରୁଛି। ଘର ଏବଂ ବାହାର ଦିଟା ଯାକ ମିଶିକି ତ ମଣିଷର ଜୀବନ। ଏଠିକି ଆସିବା ପାଇଁ ତାଙ୍କ ମନରେ ଯେତେ ପ୍ରତିବନ୍ଧକ ଥାଉ ନା କାହିଁକି, ଏଠିକି ଆସିବା ପରେ ତାଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଛି, ସେଇଟା ମୁଁ ଭଲରେ ବୁଝିପାରୁଛି। ମୁଁ କେବଳ ଏତିକି ଚାହୁଁଛି ଯେ ପରିବାରର ସମସ୍ତେ ମିଶି ଆଜିର ଦିନଟାକୁ ଆମେ ଏନ୍ଜୟ କରିବା। ସାକ୍ରିଫାଇସଟା ଜୀବନ ନୁହଁ, ଖୁସିଟାକୁ ଉପଭୋଗ କରିବାଟା ହେଉଛି ପ୍ରକୃତ ଜୀବନ।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।